ବିଶ୍ୱନାଥ ରଣା, ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ ସଭାପତି। ଆଜି ଦାବିପତ୍ର ପ୍ରଦାନ କରବାର ହଉଛେ, ଓଡ଼ିଶା ସରକାର ଖାଲି ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି ଯେନ୍ ପ୍ରକାର ଠକି ଚାଲିଛନ୍, କିନ୍ତୁ ଆମର ପାଖର ପଡ଼ୋଶୀ ରାଜ୍ୟ ଅଛେ ଛତିଶଗଡ଼, ଛତିଶଗଡ଼ର ଚାଷୀମାନେ 200 ୟୁନିଟ୍ ତ ବିଜୁଳି ଫ୍ରି ପାଇ ପାରୁଛନ୍। ଛତିଶଗଡ଼ର ଚାଷୀ 3100 ଟଙ୍କା ଧାନ ବିକି ପାରୁଛନ୍। ଯେହେତୁ ଓଡ଼ିଶା ସରକାର 2017-18 ମସିହାରେ କହିଥିଲେ ଯେ 2930 ଟଙ୍କା ଧାନ ଦର ନେଇ ହେଲେ ନେଇ ପୁଷା ବୋଲିକରି କହିଥିଲେ, ତ ସେ 4-7 ବର୍ଷ ବିତିଗଲା ପରେ ବି ଯଦି ଆମକୁ 1800 2000 ଟଙ୍କାରେ ଆମେ ଚାଷୀମାନେ ଧାନ ବିକୁଛୁଁ, ତ ଆମର ଦାବି ହେଉଛେ ଛତିଶଗଡ଼ରେ ଯେନ୍ ପ୍ରକାର ମଣ୍ଡି ବ୍ୟବସ୍ଥା ଅଛେ ଆଉ ଛତିଶଗଡ଼ରେ ଯେନ୍ ପ୍ରକାର 1000 ଟଙ୍କା ବୋନସ୍ ଅଛେ, ଆମେ ନି କହି ତମେ କହିଥିଲ 2017 ମସିହାରେ, ତ ସେଇ ହିସାବେ ଆମକୁ 3500 ଟଙ୍କା 3500 ଟଙ୍କା ଯଦି ଧାନ ଦର ନେଇ ଦେଲେ ନେଇ ପୁଷେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦାବି ଅଛେ, ଯେନ୍ ଟାଟା କମ୍ପାନୀ ଆମର୍ ଅଞ୍ଚଳର ଚାଷୀମାନକେ ବା ଗରିବ ଲୋକକେ ଶୋଷଣ କରି କରି ତାର ମନମୁଖୀ କାର୍ଯ୍ୟକ୍ରମ ନେଇ ଚାଲୁଛେ ଆଉ ବିଜୁଳି କାଟି ଦଉଛେ। ଆମର୍ ଦାବି ହଉଛେ ଯେ ପୁରୁଣା ବିଜୁଳି ଆମେ ବିଲ୍ ଯେନ୍ ଲାଗିଛୁଁ ଆଉ ସେଟା ଦେବାର୍ ଲାଗି ସକ୍ଷମ ନି ସେ। କାଁ ହେଲା ଯେ ବିଭିନ୍ନ ସ୍ତରରେ ମରୁଡ଼ି ସମ୍ମୁଖୀନ ହେଇଛୁଁ, ଅଦିନିଆ ବର୍ଷାର କ୍ଷତି ସହିଛୁଁ, ଅନେକ ପ୍ରକାର ରୋଗ ବେମାରୀର କ୍ଷତି ସହିଛୁଁ। ସେ ଦୃଷ୍ଟିରୁ ଆମେ ବିଜୁଳି ବିଲ୍ ଆଉ ଦେଇ ନାଇଁ ପାରୁଁ, ତ ବିଜୁଳି ବିଲ୍କେ ବିଲ୍ ଛାଡ଼ କରାଯାଉ ଆଉ ଯେନ୍ ଋଣ ଲାଗିଛୁଁ ସେ ଋଣକେ ବିଲ୍ ଛାଡ଼ କରାଯାଉ ବୋଲିକିରି ଆମେ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଇଛୁଁ। ଆଉ ସେ ଦାବିପତ୍ରକେ କାର୍ଯ୍ୟକାରୀ କରବେ, ନହେଲେ ଆଗାମୀ 2024 ନିର୍ବାଚନ ଗୋଟେ ଯେନ୍ ଆସୁଛେ ସେଥିରେ ଆମେ ସେ ଭୋଟ ନି ଦଉଁ, ଚୋଟ ଦେମୁ ବୋଲିକରି ଆଜ ଆମର ଏଇଟା ଜୟ କିଷାନ ଆନ୍ଦୋଳନ ତରଫରୁ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।